ଓଟିଟି ପ୍ଲାଟଫର୍ମରେ ଏକ ଚଳଚ୍ଚିତ୍ର ଆସିନାହିଁ, ଆସିବା ପୂର୍ବରୁ ତାହା ବିବାଦ ଘେରକୁ ଆସିଛି। ଏ ଘଟଣା ହେଉଛି ଏକ ଚଳଚ୍ଚିତ୍ରକୁ ନେଇକି, ଯେଉଁ ଚଳଚ୍ଚିତ୍ର ନାଁ ହେଉଛି ବାରଙ୍ଗ 1999। ସେଥିରେ ଟ୍ୟାଗଲାଇନ୍ ଲେଖା ହେଇଛି ଗୋଟେ ମହିଳାର ଯୁଦ୍ଧର କାହାଣୀ, ଯେଉଁଥିରେ ସରକାର ଦୋହଲି ଯାଇଥିଲା। ୟା ଅର୍ଥ ସିଧାସଳଖ ଭାବରେ, ପରୋକ୍ଷରେ କୁହନ୍ତୁ ବା ପ୍ରତ୍ୟକ୍ଷରେ କୁହନ୍ତୁ, ଇଏ ସିଧାସଳଖ ଭାବରେ ଇଙ୍ଗିତ କରୁଛି ଅଞ୍ଜନା ମିଶ୍ରଙ୍କର ଜୀବନ କାହାଣୀକୁ ନେଇକି ଚଳଚ୍ଚିତ୍ର ପ୍ରସ୍ତୁତ ହେବାକୁ ଯାଉଛି ବା ଓଟିଟି ପ୍ଲାଟଫର୍ମ ଯାହା କଞ୍ଚାଲଙ୍କା ରହିଛି, ସେଥିରେ ଏହି ଚଳଚ୍ଚିତ୍ର ଆସିବ, ସାଧାରଣ ଦର୍ଶକମାନେ ମଧ୍ୟ ଦେଖିପାରିବେ। ଏହି ଖବର ଯେତେବେଳେ ଅଞ୍ଜନା ମିଶ୍ରଙ୍କ ପାଖରେ ପହଞ୍ଚିଲା, ସେ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି ଆଉ କହିଛନ୍ତି କି ମୋ ବିନା ଅନୁମତିରେ କୌଣସି ସଂସ୍ଥା, କୌଣସି ବ୍ୟକ୍ତି ଚଳଚ୍ଚିତ୍ର ନିର୍ମାଣ କରିପାରିବେ ନାହିଁ। ସିଏ ଚାହୁଁନାହାନ୍ତି ତାଙ୍କ ଜୀବନ କାହାଣୀକୁ ନେଇ କୌଣସି ଚଳଚ୍ଚିତ୍ର ଲୋକମାନେ ଜାଣନ୍ତୁ, ସାଧାରଣରେ ଆସୁ। ତାଙ୍କର କୌଣସି ଅନୁମତି ନିଆଯାଇନି, ଆଉ ଅନୁମତି ଯଦି ବା ବି ନିଆଯାଏ, ସେ ଏଭଳି ଚଳଚ୍ଚିତ୍ର କରିବା ପାଇଁ ରାଜି ହେବେନି ବୋଲି ସ୍ପଷ୍ଟ ଭାବରେ କହିଦେଇଛନ୍ତି। ଆଉ ଏକ କଥା ସେ ସ୍ପଷ୍ଟ ଭାବରେ କହିଛନ୍ତି, ଯଦି ପ୍ରଯୋଜନା ସଂସ୍ଥା ୟାକୁ ନିର୍ମାଣ କରିବାକୁ ବନ୍ଦ ନ କରନ୍ତି, ତେବେ ସେ ଆଗାମୀ ଦିନରେ କୋର୍ଟର ଦ୍ୱାରସ୍ଥ ହେବେ। ଏହି ସମ୍ପର୍କରେ ଆମେ କଥା ହେଇଥିଲୁ ଯେ କଞ୍ଚାଲଙ୍କାର ପ୍ରଯୋଜକ ଅଛନ୍ତି ଅକ୍ଷୟ ପରିଜା, ତାଙ୍କ ସହିତ କଥା ହେଇଥିଲୁ ଯେ କଞ୍ଚାଲଙ୍କାର ମୁଖ୍ୟ ଅଛନ୍ତି ଆଉ ଇଏ ଚଳଚ୍ଚିତ୍ର ପ୍ରଯୋଜନା ଦାୟିତ୍ୱ ମଧ୍ୟ ନେଇଛନ୍ତି ସେ। ତାଙ୍କ କହିବା କଥା କି କୌଣସି ବ୍ୟକ୍ତିକୁ ଆକ୍ଷେପ କରାଯାଇ ନାହିଁ। ଚଳଚ୍ଚିତ୍ରରେ ଗୋଟେ ମହିଳାର କାହାଣୀ ଦେଖାଯାଇଛି, ଯୁଦ୍ଧର କାହାଣୀ ଦେଖାଯାଇଛି, ବାରଙ୍ଗର କାହାଣୀ ଦେଖାଯାଇଛି, କିନ୍ତୁ ଅଞ୍ଜନା ମିଶ୍ର ସହିତ କୌଣସି ଲିଙ୍କ ନାହିଁ ବୋଲି ସ୍ପଷ୍ଟ ଭାବରେ ସେ କହୁଛନ୍ତି। କିନ୍ତୁ ଏ ଫିଲ୍ମର, ଚଳଚ୍ଚିତ୍ରର ଟାଇଟଲ ବୁଝେଇ ଦେଉଛି ଯେ ଘଟଣା କ୍ରମ କ'ଣ ଥିବ, କ'ଣ କାହାଣୀର କ୍ୟାରେକ୍ଟର ଥିବେ, କାହାଣୀ କେଉଁ ଦିଗକୁ ଯାଉଥିବ, ସବୁ କଥା ସ୍ପଷ୍ଟ ହେଉଛି। କିନ୍ତୁ କଞ୍ଚାଲଙ୍କାର ମୁଖ୍ୟ ଅକ୍ଷୟ ପରିଜା ଏହାକୁ କହିଛନ୍ତି କି ସେ ଏଯାବତ କୌଣସି ବ୍ୟକ୍ତିକୁ ଆକ୍ଷେପ କରିବା ପାଇଁ ବା କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ଉପରେ କାହାଣୀ ତିଆରି କରାଯାଇ ନାହିଁ। କିନ୍ତୁ କାହାଣୀର ପୋଷ୍ଟର ଯେତେବେଳେ ରିଲିଜ୍ ହେଇଛି ଗତକାଲି, ସୋସିଆଲ ମିଡ଼ିଆରେ ଫଟୋ ଆସିଲା, ସେଥିରେ ଜଣେ ମହିଳାଙ୍କର ଫଟୋ ରହିଛି, ଯାହା ଏକ ଛାୟା ଭଳି ଏକ ଫଟୋ ଦେଖାଯାଉଛି ଆଉ ସେଥିରେ ଲେଖାଯାଏ ଏକ ମହିଳାର ଯୁଦ୍ଧର କାହାଣୀ ଯାହା ସରକାର ଦୋହଲି ଦେଇଥିଲା। ଏଇ କଥା ବା ଏଇ ଶବ୍ଦ ଯଥେଷ୍ଟ ବୁଝିବା ପାଇଁ କି 1999ର ବାରଙ୍ଗରେ ଏମିତି କ'ଣ ଘଟଣା ଘଟିଥିଲା ଆଉ ସରକାରର ପରିସ୍ଥିତି କ'ଣ ହେଇଥିଲା, ତାହା ମଧ୍ୟ ସମସ୍ତେ ଜାଣିଛନ୍ତି। ବିବାଦ ଆରମ୍ଭ ହେଇଗଲାଣି, ଚଳଚ୍ଚିତ୍ର ଆରମ୍ଭ ହେଇନାହିଁ, ତିଆରି ସମ୍ପୂର୍ଣ୍ଣ ସରିନାହିଁ, ଅଡ଼ିସନ୍ ସମ୍ପୂର୍ଣ୍ଣ ସରିନାହିଁ, ଅଡ଼ିସନ୍ ମଧ୍ୟ ଚାଲିଛି, କିନ୍ତୁ ତା ପୂର୍ବରୁ ଆରମ୍ଭ ହେଇଯାଇଛି ବିବାଦ। ଯେତେବେଳେ ଓଟିଟି ଚଳଚ୍ଚିତ୍ର କଥା ଆମେ କହୁ, ସେତେବେଳେ ବିବାଦର ଶବ୍ଦଟା ଆପେ ଆପେ ଯୋଡ଼ି ହୋଇଯାଏ। କାରଣ ଯଦି ଆମେ ଗ୍ୟାଙ୍ଗସ୍ ଅଫ୍ ପୁରୀ କଥା କହୁ ବା ଅନ୍ୟ ଚଳଚ୍ଚିତ୍ର କଥା କହୁ ବା ହିନ୍ଦୀର ଓଟିଟି ପ୍ଲାଟଫର୍ମରେ ଯେତିକି ଚଳଚ୍ଚିତ୍ର ଅଛି ସେଇ ସବୁ ଚଳଚ୍ଚିତ୍ର ନାଁ କହୁ, ସେଥିରେ ବିବାଦ ନାଁ ଯୋଡ଼ି ଯୋଡ଼ି ହେଉଛି, ସେତେବେଳେ ଲୋକମାନେ ତାକୁ ଦେଖିବା ମଧ୍ୟ ଅଧିକ ପସନ୍ଦ କରୁଛନ୍ତି, ଅଧିକ ଲୋକମାନେ ସବସ୍କ୍ରାଇବ୍ କରୁଛନ୍ତି ସେ ପ୍ଲାଟଫର୍ମକୁ, ତାପରେ ଲୋକମାନେ ଦେଖୁଛନ୍ତି। ତ ଆମେ କହିପାରିବା ବର୍ତ୍ତମାନ ସୁଦ୍ଧା ଏ ଚଳଚ୍ଚିତ୍ରର ଘଟଣା ଏତିକି କି ଏବେ ଆରମ୍ଭ ନ ହଉ ବିବାଦ ରୂପରେ ନେଇଯାଇଛି ଏଇ ଚଳଚ୍ଚିତ୍ର। ଓଟିଟି ପ୍ଲାଟଫର୍ମରେ କାହାର କଟକଣା ନାହିଁ। ଯେଭଳି ଭାବରେ ଆମେ ଗ୍ୟାଙ୍ଗସ୍ ଅଫ୍ ପୁରୀ କଥା କହୁଥିଲୁ, ଗ୍ୟାଙ୍ଗସ୍ ଅଫ୍ ପୁରୀରେ ଯେଭଳି ଭାବରେ ପୁରୀର ଭାଷାକୁ ବ୍ୟବହାର କରାଯାଉଥିଲା, ଯେଉଁ ଭାଷା ହୁଏତ କାହାକୁ ଖରାପ ଲାଗିପାରେ କି ଅଶ୍ଳୀଳ କହିଥାଇ ପାରନ୍ତି, କିନ୍ତୁ ତାହା ହେଉଛି ସେଠିକାର ଲୋକଙ୍କର ଭାଷା। ସେଇ ଭାଷାକୁ ନେଇକି ଅନେକ ବିବାଦ ହେଇଥିଲା କି ଏଭଳି ଭାଷା କେବେ ଚଳଚ୍ଚିତ୍ରରେ ବ୍ୟବହାର କରାଯିବ। କିନ୍ତୁ ଯଦି ଦେଖିବା, ଏବେ ଓଡ଼ିଆ ଚଳଚ୍ଚିତ୍ରକୁ ଓଟିଟି ପ୍ଲାଟଫର୍ମ କଞ୍ଚା ଲଙ୍କାର ଏଇ ଗ୍ୟାଙ୍ଗସ୍ ଅଫ୍ ପୁରୀର ଚଳଚ୍ଚିତ୍ର ସହିତ ତୁଳନା କରାଯାଉଛି। କୁହାଯାଉଛି କି ଯଦି ଥିଏଟରରେ, ଫିଲ୍ମ ହଲ୍ରେ ଯଦି ଗ୍ୟାଙ୍ଗସ୍ ଅଫ୍ ପୁରୀ ଆସିବ, ତେବେ ହୁଏତ ଲୋକ ଅଧିକ ଦେଖିବା ପାଇଁ ଯିବେ। ତା ଅର୍ଥ ଯେତେବେଳେ ଏକ ଚଳଚ୍ଚିତ୍ର ଏମିତି ପ୍ରସ୍ତୁତ କରାଯାଉଛି, ଯେଉଁ ଚଳଚ୍ଚିତ୍ର ଲୋକ ଦେଖିବା ପାଇଁ ପସନ୍ଦ କରୁଛନ୍ତି, ଅନେକ ସବସ୍କ୍ରାଇବ୍ କରୁଛନ୍ତି ସେ ଚ୍ୟାନେଲକୁ, ଅଧିକରୁ ଅଧିକ ଲୋକ ମଧ୍ୟରେ ଆଲୋଚନା ହେଉଛି ଚଳଚ୍ଚିତ୍ରକୁ ନେଇ, ସେଥିରେ ଗୋଟେ କଥା ସ୍ପଷ୍ଟ କି ଲୋକ ଭଲ କାହାଣୀ ଦେଖୁଛନ୍ତି। ଅକ୍ଷୟ ପରିଜାଙ୍କ କହିବା କଥା କି ଏଇ ଚଳଚ୍ଚିତ୍ର ବାରଙ୍ଗ 1999 ମଧ୍ୟ ଏକ ସେଭଳି ଚରିତ୍ର ଯେଉଁଠି ଅଧିକ ଲୋକ ନିଜକୁ ରିଲେଟ୍ କରିପାରିବେ, ନିଜେ ସେ ଜାଗାରେ ଅଛନ୍ତି ବୋଲି ଅନୁଭବ କରିପାରିବେ, ଏଭଳି ଚଳଚ୍ଚିତ୍ର ପ୍ରସ୍ତୁତ କରାଯାଇଛି। କିନ୍ତୁ ଯେତେବେଳେ ଆମେ ବଲିଉଡ ଚଳଚ୍ଚିତ୍ର କଥା କହୁ, ବଲିଉଡ ଚଳଚ୍ଚିତ୍ରରେ କଥା ଆସେ କି କଣ୍ଟ୍ରୋଭର୍ସି, ବିବାଦ। ବିବାଦ ଯେଉଁଠି ଆସିବ, ଫିଲ୍ମ ରିଲିଜ୍ ହେବା ପୂର୍ବରୁ ଅଧିକ ଲୋକମାନେ ବହୁତ ଉତ୍ସାହୀ ଥାନ୍ତି କି ଚଳଚ୍ଚିତ୍ର ଦେଖିବା ପାଇଁ, ପ୍ରକୃତରେ କେଉଁ ଜାଗାରେ ଭୁଲ ରହିଛି, କେଉଁ ଜାଗା ପାଇଁ, କେଉଁ କଥା ପାଇଁ, କେଉଁ ବିଷୟବସ୍ତୁ ପାଇଁ ବିବାଦ ହେଉଛି, ତାହା ଲୋକ ଦେଖିବା ପାଇଁ ଚାହାନ୍ତି। ତ ଏବେ ଯେତେବେଳେ ବାରଙ୍ଗ 1999କୁ ନେଇକି ବିବାଦ ଦେଖାଗଲା, ଅଞ୍ଜନା ମିଶ୍ର ନିଜେ ଆସିଲେ ଗଣମାଧ୍ୟମ ସାମ୍ନାକୁ, କହିଲେ କି ମୋ ଜୀବନର କାହାଣୀକୁ ନେଇକି ଚଳଚ୍ଚିତ୍ର ପ୍ରସ୍ତୁତ ହେବା ଉଚିତ ନୁହଁ, ମୁଁ ଅନୁମତି ଦେଇନାହିଁ। ଅନ୍ତତଃ ଲୋକମାନେ ଅପେକ୍ଷା କରିଥିବେ, ଯେତେବେଳେ ଯଦି ଏଇ ଚଳଚ୍ଚିତ୍ର ରିଲିଜ୍ ହୁଏ ବା ଏଇ ଚଳଚ୍ଚିତ୍ର ଓଟିଟି ପ୍ଲାଟଫର୍ମରେ ଆସେ, ତ ହୁଏତ ଅଧିକରୁ ଅଧିକ ଲୋକ ଦେଖିବେ, ଯେମିତି ଗ୍ୟାଙ୍ଗସ୍ ଅଫ୍ ପୁରୀକୁ ମଧ୍ୟ ଦେଖିଛନ୍ତି। କିନ୍ତୁ ଇଏ ବିବାଦ କେତେ ଦିନ ଯାଉଛି ବା କାହାଣୀ ପରିବର୍ତ୍ତନ ହେଉଛି କି ନାହିଁ, ତାହା ମଧ୍ୟ ଆଗାମୀ ଦିନରେ ସ୍ପଷ୍ଟ ଭାବେ ଜଣାପଡ଼ିବ।